ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ବର୍ତ୍ତମାନ ଆମେ ସବୁ ଅଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗର ଇକୋ ଟୁରିଜିମ୍ ସ୍ପଟ ସହନ ଗଙ୍ଗାଦେବୀ ପାଖରେ। ଆସନ୍ତୁ, ବର୍ତ୍ତମାନ ଆମେ ଯିବା ରୋମାଞ୍ଚକର ବୋଟିଂରେ। ଯିବା ପୂର୍ବରୁ ବୋଟ ଭାଇନା ଟାଙ୍କିରେ ତେଲ ଫୁଲ୍ ଲୋଡ୍ କଲେ। ଭାଇନା ବର୍ତ୍ତମାନ ବୋଟ ଷ୍ଟାର୍ଟ କଲେ। ବର୍ତ୍ତମାନ ଆମେ ଚାଲିଲୁ ଇକୋ ଟୁରିଜିମ୍ ଜାଗାର ମଜା ନେବା ପାଇଁ। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଆମ ସହିତ ଆସନ୍ତୁ ଓ ମଜା ନିଅନ୍ତୁ। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଭିତରୁ ଏହି ମା ଗଙ୍ଗାଦେବୀ ପୀଠ ଇକୋ ଟୁରିଜିମ୍ ସ୍ପଟ ଅନ୍ୟତମ। ନଦୀର ଢେଉ ଦେଖିକି ଆମ ଭାଇଙ୍କୁ ବହୁତ ମଜା ଲାଗୁଛି। ଆଗରେ ଦେଖାଯାଉଛି ହେନ୍ତାଳ ବନର ଦୃଶ୍ୟ, ବହୁତ ସୁନ୍ଦର ଦିଶୁଛି। ଚାଲନ୍ତୁ, ପାଖରୁ ଦେଖିବା, ଚାଲନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ହେନ୍ତାଳ ବନ ପାଖରେ। ଭିଉଟି ବହୁତ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଆସନ୍ତୁ, ଆଗକୁ ବଢ଼ିବା। ସାଙ୍ଗମାନେ, ଆଗରେ ଅସଂଖ୍ୟ ପକ୍ଷୀ ଦେଖାଯାଉଛନ୍ତି, ଆସନ୍ତୁ ଦେଖିବା। ଓହ, କି ପକ୍ଷୀ, ମସ୍ତ ଲାଗୁଛି। ସାଙ୍ଗମାନେ, ଏମିତି ଭିଉ ଦେଖିକି ପଇସା ଉଠିଗଲା ଓ ମଜା ବି ଆସିଗଲା। ସାମ୍ନାରୁ ସ୍ଥାନୀୟ ମତ୍ସ୍ୟଜୀବୀ ଭାଇମାନେ ତାଙ୍କ ଡଙ୍ଗା ନେଇ ଯାଉଛନ୍ତି। ସାଙ୍ଗମାନେ, ଖାଲି ପକ୍ଷୀ ହିଁ ପକ୍ଷୀ, ଅସଂଖ୍ୟ ପକ୍ଷୀ ଦେଖନ୍ତୁ, ପୁରା ମଜା ଆସିଗଲା। ୱାଓ, ମସ୍ତ ଲାଗୁଛି। ସାମ୍ନାରୁ ଆସୁଛନ୍ତି ଆମରି ପରି ବୋଟିଂ କରୁଥିବା ଅନ୍ୟ ଭାଇମାନେ, ଆମକୁ ପାସ୍ କରି ଯାଉଛନ୍ତି। ଆମେ ଆଗକୁ ଆଗେଇଲୁ। ସାଙ୍ଗମାନେ, ପୁଣି ପକ୍ଷୀ, ଅସଂଖ୍ୟ ପକ୍ଷୀ, ପଇସା ପୁରା ଉଠିଗଲା। ଭାଇମାନେ ଆମର ପୁରା ବହୁତ ଖୁସି ଅଛନ୍ତି, ପୁରା ବହୁତ ଖୁସି। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ସହନ ମା ଗଙ୍ଗାଦେବୀ ଇକୋ ଟୁରିଜିମ୍ ସ୍ପଟର ମୁହାଣ ମୁହଁ ପାଖରେ। ଏଠାରେ ବହୁ ପରିମାଣର ନାଲି କଙ୍କଡ଼ା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମର ଏବେ ବୁଲାବୁଲି ସରିଲା, ଏବେ ଆମେ ଫେରି ଯାଉଛୁ। ବାଟରେ ଆମ ସାଙ୍ଗରେ ଆଉ ଅନ୍ୟ ପର୍ଯ୍ୟଟକମାନେ ଯାଉଛନ୍ତି, ଦେଖାହେଲେ। ଆମେ ଏବେ ତାଙ୍କୁ କାଟିକି ଆଗକୁ ବଢ଼ୁଛୁ। ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ଡଙ୍ଗା ଆମ ଡଙ୍ଗା ବହୁତ କମ୍ପିଟିସନ୍ ହେଲା। ତାଙ୍କୁ ଫାଇନାଲି ଆମେ କାଟିକି ଆଗକୁ ଆଗେଇ ଆଗେଇ ଚାଲିଲୁ। ଆପଣମାନେ ଏଠାକୁ ଆସିଲେ ବୋଟିଂ କରିବାର ମଜା ନିଅନ୍ତୁ। ବୋଟ ଭାଇନାଙ୍କ ନମ୍ବର ତଳେ ଅଛି, ଆପଣ ସାହାଯ୍ୟ ସହଯୋଗ ପାଇଁ ଯୋଗାଯୋଗ କରିପାରିବେ। ଭାଇଙ୍କ ପାଖରେ ଅସ୍ଥାୟୀ ଟେଣ୍ଟ ସହିତ ଅନ୍ୟ ପ୍ରକାର ସୁବିଧା ଅଛି। ସାଙ୍ଗମାନେ, ଯେଉଁଠି ଯାଇଥିଲୁ ଏବେ ଆସି ଆମେ ସେଇଠି ପହଞ୍ଚିଗଲୁ। ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. ରହିଲୁ, ଜୟ ଜଗନ୍ନାଥ।